ହେଡଲାଇନ୍ସ ପ୍ରାୟୋଜକ MGM mineral.
ଆଜିର ମୁଖ୍ୟ ସମାଚାର। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। କୋଭାକ୍ସିନ୍ ଓ କୋଭିସିଲ୍ଡକୁ ଖୋଲା ବଜାରରେ ବିକ୍ରି ପାଇଁ ଡିସିଜିଆଇର ଅନୁମତି। ଦିଲ୍ଲୀରୁ ହଟିଲା ସପ୍ତାହାନ୍ତ କର୍ଫ୍ୟୁ, କିନ୍ତୁ ଜାରି ରହିବ ରାତ୍ରିକାଳୀନ କର୍ଫ୍ୟୁ। ବିଧିବଦ୍ଧ ଭାବେ ଆଜି ଟାଟା ପାଖକୁ ଫେରିଲା ଏୟାର ଇଣ୍ଡିଆ। ଅପହୃତ ଅରୁଣାଚଳ ତରୁଣଙ୍କୁ ଭାରତୀୟ ସେନାକୁ ହସ୍ତାନ୍ତର କଲା ଚୀନର ପିପୁଲ୍ସ ଲିବରେସନ ଆର୍ମି। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ନବୀନ ନିବାସରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଶ୍ରୀମନ୍ଦିର ପରିକ୍ରମା ଯୋଜନା, ପୁରୀରେ ବିଭିନ୍ନ ଉନ୍ନୟନମୂଳକ କାମ ଉପରେ ଆଲୋଚନା କରିଛନ୍ତି। ଗଜପତିଙ୍କୁ ଭେଟିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଲେଖିଛନ୍ତି, ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବଙ୍କ ସହ ସାକ୍ଷାତ ମୋ ପାଇଁ ଏକ ସ୍ୱତନ୍ତ୍ର ମୁହୂର୍ତ୍ତ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ସର୍ବଦା ସୁସ୍ଥ ଓ ନିରୋଗ ରଖିଥାନ୍ତୁ। କରୋନା ଟିକା କୋଭାକ୍ସିନ୍ ଓ କୋଭିସିଲ୍ଡକୁ ଖୋଲା ବଜାରରେ ବିକ୍ରି ପାଇଁ ଡିସିଜିଆଇ ଦେଲା ଅନୁମତି। ମାତ୍ର 425 ଟଙ୍କାରେ ବଜାରରେ ମିଳିବ କରୋନା ଟିକା। ଟିକା ପାନ ପିଛା ଦର 275 ଟଙ୍କା ହୋଇଥିବା ବେଳେ ଶୁଳ୍କ ବାବଦରେ ଅଧିକ ଦେବାକୁ ପଡ଼ିବ ଆଉ 150 ଟଙ୍କା। ବର୍ତ୍ତମାନ କୋଭାକ୍ସିନ୍ ଦର 1200 ଟଙ୍କା ରହିଥିବା ବେଳେ କୋଭିସିଲ୍ଡର ଦାମ ରହିଛି 780 ଟଙ୍କା। କେନ୍ଦ୍ର ମନ୍ତ୍ରାଳୟର ମଧ୍ୟମରୁ ବରିଷ୍ଠ ସ୍ତର ପରିଚାଳନା କ୍ଷେତ୍ରରେ ପାଖାପାଖି 30% ପଦବୀ ଖାଲି ପଡ଼ିଛି। ବାରମ୍ବାର ଦାବି ହେଉଥିଲେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ବିଗତ 6 ବର୍ଷ ହେବ କୌଣସି ଅଧିକାରୀଙ୍କ ପଦୋନ୍ନତି ମଧ୍ୟ ହୋଇନାହିଁ। ଅନେକ ଅବସର ନେଇସାରିଲେଣି। ଏ କାରଣରୁ ବର୍ଦ୍ଧିତ ଦରମା ଏବଂ ପେନ୍ସନ୍ ସୁବିଧାରୁ ସେମାନେ ବଞ୍ଚିତ ହେଉଛନ୍ତି। ସେଣ୍ଟ୍ରାଲ ସେକ୍ରେଟାରିଏଟ୍ ସର୍ଭିସ ଫୋରମ୍ ଅନୁସାରେ 6210ଟି ସେକ୍ସନ ଅଫିସର ପଦବୀ, ସଚିବ, ଅତିରିକ୍ତ ସଚିବ, ଯୁଗ୍ମ ସଚିବ ପଦବୀ ଖାଲି ପଡ଼ିଥିବା ବେଳେ 1839ଟି ପଦବୀରେ ଆଦୌ ନିଯୁକ୍ତି ହେଉନଥିବା ଜଣାପଡ଼ିଛି। ତପସିଲିଭୁକ୍ତ ଜାତି ଓ ଉପଜାତି ବର୍ଗର ଚାକିରିଆଙ୍କୁ ପଦୋନ୍ନତି ଦେବାକୁ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହେଉନାହିଁ। ପୁରୀ ଜିଲ୍ଲା ସତ୍ୟବାଦୀରେ କଂଗ୍ରେସ ଦଳ କୌଣସି ଜିଲ୍ଲା ପରିଷଦ ପ୍ରାର୍ଥୀ ନ ଦେବା ପ୍ରସଙ୍ଗରେ ମୁହଁ ଖୋଲିଲେ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଟିକେଟ୍ ଦେବା ଦାୟିତ୍ୱ ପିସିସି ସଭାପତିଙ୍କର, ସେ ସମ୍ପର୍କରେ ନିରଞ୍ଜନ ପଟ୍ଟନାୟକ କହିବେ। 2019 ସାଧାରଣ ନିର୍ବାଚନରେ ସେ ସତ୍ୟବାଦୀ ଆସନରୁ ଶୋଚନୀୟ ଭାବେ ପରାସ୍ତ ହୋଇଥିଲେ। ପ୍ରସାଦ ସତ୍ୟବାଦୀରୁ ନିର୍ବାଚନ ଲଢ଼ନ୍ତୁ ବୋଲି ପିସିସି ସଭାପତି ଚାହୁଁନଥିଲେ, କିନ୍ତୁ ସେ ନିର୍ବାଚନ ଲଢ଼ିବା ପାଇଁ ଚାହୁଁଥିଲେ। ପିସିସି ସଭାପତିଙ୍କ ମନୋଭାବ କ'ଣ ଥିଲା ସେ ଜାଣିଛନ୍ତି ବୋଲି କହି ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ପ୍ରସାଦ। ତେବେ ସେ ରାଜନୀତିରୁ ଆଦୌ ଦୂରେଇ ନାହାନ୍ତି ବୋଲି ମଧ୍ୟ କହିଛନ୍ତି, କିନ୍ତୁ ସେ 2024 ନିର୍ବାଚନ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି।
ଗତ 2019 ସାଧାରଣ ନିର୍ବାଚନରେ ମୁଁ ସତ୍ୟବାଦୀ ଆସନରୁ ଶୋଚନୀୟ ଭାବରେ ପରାସ୍ତ ହୋଇଥିଲି। ଯେକୌଣସି ଗଣତାନ୍ତ୍ରିକ ମନୋଭାବ ଥିବା ବ୍ୟକ୍ତି, ଲୋକମତ ହିଁ ଗଣତନ୍ତ୍ରରେ ସବୁଠୁ ମହତ୍ୱପୂର୍ଣ୍ଣ।
2022 ଜୁଲାଇ 25ରେ ସରୁଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ। ପରବର୍ତ୍ତୀ ରାଷ୍ଟ୍ରପତି ପ୍ରାର୍ଥୀ ବାଛିବା ପାଇଁ ବିଜେପି ଓ ଆରଏସ୍ଏସ୍ ମଧ୍ୟରେ ଆରମ୍ଭ ହୋଇଯାଇଛି ମାନସ ମନ୍ଥନ। ବିଜେପି ଓ ଆରଏସ୍ଏସ୍ ମଧ୍ୟରେ ଚାରିଜଣଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ଉତ୍ତରପ୍ରଦେଶ ରାଜ୍ୟପାଳ ଆନନ୍ଦୀବେନ ପଟେଲ, କେରଳ ରାଜ୍ୟପାଳ ଆରିଫ ମହମ୍ମଦ ଖାନ, କର୍ଣ୍ଣାଟକ ରାଜ୍ୟପାଳ ଥାବରଚନ୍ଦ ଗେହଲଟ ଓ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ନାଁ ଆଗରେ ରହିଛି ବୋଲି ଚର୍ଚ୍ଚା ହେଉଛି। କରୋନା ସଂକ୍ରମଣ କମିବା ପରେ ଦିଲ୍ଲୀରୁ ସପ୍ତାହାନ୍ତ କର୍ଫ୍ୟୁ ହଟିଲେ ବି ରାତି 10ରୁ ସକାଳ 5 ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। 50% ଗରାଖରେ ଚାଲିବ ପ୍ରେକ୍ଷାଳୟ। ଯୁଗ୍ମ ଓ ଅଯୁଗ୍ମ ଫର୍ମୁଲାରେ ଖୋଲିବ ଦୋକାନ। ତେବେ ସ୍କୁଲ କଲେଜ ଖୋଲିବା ନିଷ୍ପତ୍ତି ନିଆଯିବ ପରେ। ଷଷ୍ଠ ଥର ପାଇଁ ପୁଣି ଥରେ ଜାପାନ ସାଗରରେ ମିସାଇଲ ପରୀକ୍ଷଣ କରିଛି ଉତ୍ତର କୋରିଆ। ଫଳରେ ଆମେରିକାର ଚିନ୍ତା ବଢ଼ିଛି। ପୂର୍ବରୁ ଜାନୁଆରୀ 11 ଓ 17ରେ କିମ୍ ଜଙ୍ଗ ବାଲିଷ୍ଟିକ୍ ମିସାଇଲ ପରୀକ୍ଷଣ କରିଥିଲେ। କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଉତ୍ତରପ୍ରଦେଶରେ ଶିକ୍ଷାନୁଷ୍ଠାନଗୁଡ଼ିକ ଫେବୃଆରୀ 15 ପର୍ଯ୍ୟନ୍ତ ବନ୍ଦ ରହି ଅନଲାଇନ୍ ପାଠପଢ଼ା ପୂର୍ବପରି ଜାରି ରଖାଯିବ। ଜାନୁଆରୀ 31 ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଭାରତ ସରକାରଙ୍କ ଚାପର ବଶବର୍ତ୍ତୀ ହୋଇ ଟ୍ୱିଟର ଅନୁଗାମୀଙ୍କ ସଂଖ୍ୟା ହ୍ରାସ ପାଉଛି ବୋଲି ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସେ ଦାବି କରିଛନ୍ତି ଯେ ତାଙ୍କ ଅନୁଗାମୀମାନଙ୍କ ସଂଖ୍ୟା ପ୍ରାୟ 4 ଲକ୍ଷ ବୃଦ୍ଧି ପାଇଥିଲା, କିନ୍ତୁ ଅଗଷ୍ଟ 2021 ପରଠାରୁ ହ୍ରାସ ପାଉଛି। ଏନେଇ ରାହୁଲ ଗାନ୍ଧୀ ଟ୍ୱିଟରକୁ ଏକ ଚିଠି ମଧ୍ୟ ଲେଖିଛନ୍ତି। ରାହୁଲ ଗାନ୍ଧୀଙ୍କ ଚିଠିରେ ଉତ୍ତରରେ ଟ୍ୱିଟର କହିଛି ଯେ ରାହୁଲଙ୍କ ଆକାଉଣ୍ଟରେ କୌଣସି ହେରଫେର କରାଯାଇ ନାହିଁ, ତାଙ୍କ ଅନୁଗାମୀଙ୍କ ସଂଖ୍ୟା ଯଥାର୍ଥ ଏବଂ ସଠିକ୍ ଅଛି। ସପ୍ତାହକ ପରେ ଅରୁଣାଚଳ ପ୍ରଦେଶର ଅପହୃତ 17 ବର୍ଷୀୟ ତରୁଣ ମିରମ ତାରୋନଙ୍କୁ ଚୀନର ପିପୁଲ୍ସ ଲିବରେସନ ଆର୍ମି ଭାରତୀୟ ସେନାକୁ ହସ୍ତାନ୍ତର କରିଛି।
ବିଧିବଦ୍ଧ ଭାବେ ଆଜି ଟାଟା ପାଖକୁ ଫେରିଛି ଏୟାର ଇଣ୍ଡିଆ ମହାରାଜା। ଏବେ ଏୟାର ଇଣ୍ଡିଆର ସମସ୍ତ ପରିଚାଳନା ଦାୟିତ୍ୱ ଟାଟା ଗ୍ରୁପ୍ ଅଧୀନରେ। ସରକାରଙ୍କ ଘରୋଇକରଣ ଯୋଜନାରେ ଏୟାର ଇଣ୍ଡିଆର ସଫଳ ନିଲାମ କରାଯାଇଥିଲା। ଆଜି ସରକାରୀ ହସ୍ତାନ୍ତର ପୂର୍ବରୁ ଟାଟା ସନ୍ ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ଏହାକୁ ବିଶ୍ୱସ୍ତରୀୟ ଏୟାରଲାଇନ୍ସ ଭାବେ ବିକଶିତ କରିବାରେ ଟାଟା ଗ୍ରୁପ୍ ସମସ୍ତ ଉଦ୍ୟମ କରିବ ବୋଲି କହିଛନ୍ତି ଚନ୍ଦ୍ରଶେଖରନ। ଫେବୃଆରୀ ମାସରେ ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ କରିବା ସୂଚନା ମିଳିବା ପରେ ତତ୍ପର ହୋଇ ଉଠିଛନ୍ତି ଆମେରିକା ନେତୃତ୍ୱାଧୀନ ନାଟୋ ବାହିନୀ। ରୁଷ ବିରୁଦ୍ଧରେ ଲଢ଼େଇ ପାଇଁ ୟୁକ୍ରେନ୍କୁ ଷ୍ଟିଞ୍ଜର କ୍ଷେପଣାସ୍ତ୍ର ଓ ଜାଭଲିନ୍ ଟ୍ୟାଙ୍କ ବିଧ୍ୱଂସୀ ଅସ୍ତ୍ର ପଠାଇଛି ଆମେରିକା, ଯେଉଁଥିରେ କି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନାଁ ଲେଖାହୋଇଛି। ଏଥିସହ ଏକ ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ ବି ପଠାଯାଇଛି। ପେଣ୍ଟାଗନ୍ ପକ୍ଷରୁ ପ୍ରେରିତ ଏହି ଅସ୍ତ୍ରଶସ୍ତ୍ର ସବୁ ୟୁକ୍ରେନ୍ ରାଜଧାନୀ କିଏଭ୍ ସହରସ୍ଥିତ ଆନ୍ତର୍ଜାତିକ ବିମାନ ବନ୍ଦରରେ ରହିବ। ପୁଟିନଙ୍କ ବିରୁଦ୍ଧରେ ବ୍ୟକ୍ତିଗତ କଟକଣା ଲଗାଇବାକୁ ମଧ୍ୟ ଆମେରିକା ଧମକ ଦେଇଛି। ଓମିକ୍ରନ୍ ନିୟନ୍ତ୍ରଣ ପାଇଁ ବୁଷ୍ଟର ପାନ ଉପରେ ଅଧ୍ୟୟନ ଆରମ୍ଭ କରିଛି ମଡର୍ଣ୍ଣା କମ୍ପାନୀ। ବୁଷ୍ଟର ପାନରୁ ମିଳୁଥିବା ସୁରକ୍ଷା 6 ମାସ ମଧ୍ୟରେ କମ୍ ହୋଇଯିବା ପରିଲକ୍ଷିତ ହୋଇଛି। ଗୋଟିଏ ମାତ୍ର ବୁଷ୍ଟର ପାନ ଓମିକ୍ରନ୍ ବିରୋଧୀ ଆଣ୍ଟିବଡି ସ୍ତର 20 ଗୁଣା ବୃଦ୍ଧି ପାଇଥାଏ। ତେବେ 6 ମାସ ପରେ ଆଣ୍ଟିବଡି ସ୍ତର 6 ଗୁଣା କମ୍ ହୋଇଯାଉଛି। ଭବିଷ୍ୟତର ବିପଦକୁ ଦୃଷ୍ଟିରେ ରଖି ଓମିକ୍ରନ୍ ଲଢ଼େଇ ପାଇଁ ବୁଷ୍ଟର ପାନକୁ ସ୍ୱତନ୍ତ୍ର ଭାବରେ ବିକଶିତ କରାଯାଉଛି ବୋଲି ମଡର୍ଣ୍ଣା କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ଓଡ଼ିଶାରେ ଏବେ ସୁଦ୍ଧା 5 କୋଟି 62 ଲକ୍ଷ ପାନ ଟିକା ଦିଆସରିଛି। ପ୍ରଥମ ପାନ ଟିକା 93.5% ଓ ଦ୍ୱିତୀୟ ପାନ ଟିକା ନେଇଛନ୍ତି 74% ଲୋକ। 21 ଲକ୍ଷ ଲୋକ ଆଦୌ ଟିକା ନେଇନଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ ଜଣାଇଛନ୍ତି। 15ରୁ 18 ବର୍ଷ ବର୍ଗରେ 14 ଲକ୍ଷରୁ ଅଧିକ କିଶୋର କରୋନା ଟିକା ନେଇସାରିଛନ୍ତି। 87,000 ବୁଷ୍ଟର ପାନ ଦିଆସରିଛି। ବର୍ତ୍ତମାନ 3262 ଟିକାକରଣ କେନ୍ଦ୍ରରେ ଚାଲିଛି ଟିକାକରଣ।
ବର୍ତ୍ତମାନ ଆମର ଆହୁରି ପ୍ରାୟ 21 ଲକ୍ଷ ଲୋକ ଫାଷ୍ଟ ଡୋଜ୍ ନେବା ପାଇଁ ବାକି ଅଛନ୍ତି। ସେମାନଙ୍କୁ ବର୍ତ୍ତମାନ ଆମର ଘରକୁ ଘର ବୁଲି ସେମାନଙ୍କୁ ଚିହ୍ନଟ କରାଯାଉଛି। ସେମାନଙ୍କର ଟୀକାକରଣ ବି ତ୍ୱରାନ୍ୱିତ ହୋଇସାରିଛି। ଆ ଭିତରେ ଆଗରୁ ବହୁତ ଲୋକ ବାକି ଥିଲେ, ବର୍ତ୍ତମାନ ଆଉ 21 ଲକ୍ଷ ଲୋକ ବାକି ଅଛନ୍ତି। ସେମାନଙ୍କୁ ବି ଆମେ ଟୀକାକରଣ କରିବା ପାଇଁ ଆମର ପ୍ରୟାସ ଜାରି ରହିଛି।
ଦେଶରେ 24 ଘଣ୍ଟାରେ 2,86,384 କରୋନା ସଂକ୍ରମିତ ଚିହ୍ନଟ, 573 ମୃତ। ଦୈନିକ ସଂକ୍ରମଣ ହାର 19.59%। କର୍ଣ୍ଣାଟକରେ ସ୍ଥିତି ଅଣାୟତ୍ତ। କରୋନା ସଂକ୍ରମଣ ଶୀର୍ଷ ଛୁଇଁ ସାରିଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ଓଡ଼ିଶାରେ ଏବେ ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା ଓ ସକ୍ରିୟ ମାମଲା ତଳମୁହାଁ ରହିଛି। ବର୍ତ୍ତମାନ 5ରୁ 6 ହଜାର ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସଂକ୍ରମଣ ଗତି ଓ ସଂଖ୍ୟା ବହୁ ଉଚ୍ଚା ରହିଛି। ଏବେ ବି ଖୁବ୍ ସତର୍କ ରହିବାକୁ ହେବ।
ଓମିକ୍ରନ୍ ଏକ ର ଟ୍ରାନ୍ସମିସିବିଲିଟି ବହୁତ ଅଧିକା। କେତେବେଳେ ଟ୍ରାନ୍ସମିସନ୍ ବଢ଼ିବ ପ୍ରେଡିକ୍ଟ କରିବା ଡିଫିକଲ୍ଟ ନୁହଁ, ଡିଫିକଲ୍ଟ। ତେଣୁ ବର୍ତ୍ତମାନ ଜଗିବାକୁ ପଡ଼ିବ, ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କିନ୍ତୁ ଲୋକମାନଙ୍କ ସହଯୋଗ ଅଛି, ଟେଷ୍ଟିଂ ଚାଲିଛି। ଏ ତ ନିବେଦନ ରହିବ ଲୋକମାନେ ସହଯୋଗ। ଆମେ ତ ଦେଖୁଛେ କମୁଛି, କିନ୍ତୁ ତଳ ବେସ୍ ଲାଇନ୍କି ଆସିବା ଦରକାର। ଆମେ ଗଲାଥର ବି ଦେଖିଥିଲେ, ବେସ୍ ଲାଇନ୍କି ଆସିଲା ନାହିଁ, ଗୋଟେ ଥିକ୍ ଟେଲ୍ ହେଇକି ରହିଲା ଦ୍ୱିତୀୟ ପରେ। ତେଣୁ ୟାକୁ ଇଏରେ ରଖିବାକୁ ପଡ଼ିବ।
କରୋନା ଟିକା ବୁଷ୍ଟର ପାନ ଉପରେ କେନ୍ଦ୍ର ସରକାର ଶୀଘ୍ର ପୁନର୍ବିଚାର କରିପାରନ୍ତି, କାରଣ ବିଶେଷଜ୍ଞମାନେ ନୂଆ ତଥ୍ୟ ସାମ୍ନାକୁ ଆଣିଛନ୍ତି। ବୁଷ୍ଟର ଟିକା କେତେକ ନିର୍ଦ୍ଦିଷ୍ଟ ବୟସ ବର୍ଗଙ୍କୁ ସୁରକ୍ଷା ଯୋଗାଇବାରେ ବିଫଳ ହୋଇପାରେ ବୋଲି ବିଶେଷଜ୍ଞମାନେ ଅନୁମାନ କରିଛନ୍ତି। ତେଣୁ ଏନେଇ ଅଧିକ ବିଚାର ବିମର୍ଶ ଜାରି ରହିଛି। ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 36,35,21,880, ସୁସ୍ଥ 28,78,11,186। ଆଜି ଭାରତରେ ନମୁନା ପରୀକ୍ଷା 14,62,261, ସଂକ୍ରମଣ 2,86,384, ସଂକ୍ରମଣ ହାର 19.59%, ସୁସ୍ଥ 3,06,357। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ଅର୍ଥାତ୍ 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା: ସୁନ୍ଦରଗଡ଼, ନମୁନା ପରୀକ୍ଷା 1989, ଚିହ୍ନଟ 545, ସଂକ୍ରମଣ ହାର 27.4। ଖୋର୍ଦ୍ଧା 20.9, ନୂଆପଡ଼ା 17.47, ଦେଓଗଡ଼ 12.4, କଳାହାଣ୍ଡି 11.98। ବହୁ କମ୍ ସଂକ୍ରମଣ ହାର ଜିଲ୍ଲା: କୋରାପୁଟ, ନମୁନା ପରୀକ୍ଷା 2449, ଚିହ୍ନଟ 64, ସଂକ୍ରମଣ ହାର 2.61। ଗଞ୍ଜାମ 3.65, କେନ୍ଦ୍ରାପଡ଼ା 3.85, ଢେଙ୍କାନାଳ 4.17, ଭଦ୍ରକ 4.79। ଥରିବ ଓଡ଼ିଶା, ଅସ୍ତବ୍ୟସ୍ତ ହେବ ଜନଜୀବନ। ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇ ଶୀତ ବଢ଼ିବ। 28ରୁ 29 ତାରିଖ ସକାଳ ପର୍ଯ୍ୟନ୍ତ ଛଅ ଜିଲ୍ଲା ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲାକୁ ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଶୀତର ପ୍ରକୋପ ଜାରି ରହିବ। ଘନ କୁହୁଡ଼ି ଯୋଗୁଁ ରାତି ସମୟରେ ମୋଟର ଗାଡ଼ିରେ ଦୂରଯାତ୍ରା ନ କରିବାକୁ ପରାମର୍ଶ ଦିଆଯାଇଛି। ଘନ କୁହୁଡ଼ି ଏବଂ ଶୀତ ଯୋଗୁଁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।